ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ।
ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ, ଆପଣମାନେ ସେଇ ଜନ୍ମଜାତକରୁ ବା ଜାତକ ଚକ୍ରରୁ ଯୋଗ ବିଷୟରେ ଶୁଣୁଥିଲେ, ଆଜି ସେଇ ଯୋଗ ବିଷୟରେ ଶୁଣିବେ। ଆଜି ଦୁଇଟି ଯୋଗ ବିଷୟରେ ଆଲୋଚନା କରାଯିବ। ଗୋଟିଏ ହେଲା ମଦନ ଯୋଗ, ଆଉ ଗୋଟେ ହେଲା ଦେବେନ୍ଦ୍ର ଯୋଗ। ଏ ମଦନ ଯୋଗର ଲକ୍ଷଣ କ'ଣ ନା, ଯେବେ ଦଶମର ସ୍ଥାନାଧିପତି ଶତ୍ରୁ ସହିତ ଲଗ୍ନ ସ୍ଥାନରେ ଏକାଦଶାଧିପତି ଉଚ୍ଚସ୍ଥିତ ଅଥଚ ଏକାଦଶ ନବମ ସ୍ଥିତ ହୁଏ, ତାହେଲେ ମଦନ ଯୋଗ ହୁଏ। ଏ ଯୋଗରେ ଜାତକ ଉଚ୍ଚ ଗୁଣାନ୍ୱିତ ଓ ବିଳାସୀ ହୁଏ। ଏ ହେଲା ମଦନ ଯୋଗର ଲକ୍ଷଣ। ଦେବେନ୍ଦ୍ର ଯୋଗର ଲକ୍ଷଣ ନା, ଲଗ୍ନସ୍ଥିତ ରାଶି ହେଲେ ଏହାର ଅଧିପତି ଏକାଦଶ ସ୍ଥାନରେ ଥିଲେ ଏବଂ ଦ୍ୱିତୀୟ ଓ ଦଶମ ସ୍ଥାନାଧିପତି ସକଳର ପରସ୍ପର ପରିବର୍ତ୍ତନ ଓ ଏକାଦଶାଧିପତି ବଳବାନ ହୋଇ ଲଗ୍ନରେ ଅବସ୍ଥାନ କରିଲେ ଦେବେନ୍ଦ୍ର ଯୋଗ। ଏଥିରେ ଜାତକ କୀର୍ତ୍ତିବାନ, ବଳବାନ, ରମଣୀ ପ୍ରିୟ, ସୁଶ୍ରୀ, ଭକ୍ତିବନ୍ଦ ହୁଅନ୍ତି। ଏହା ହେଲା ଦେବେନ୍ଦ୍ର ଯୋଗର ଲକ୍ଷଣ। ଯଦି ଆପଣମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୋର ୟୁଟ୍ୟୁବ୍ କର୍ମକର୍ତ୍ତାଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ମୋର ଭିଡ଼ିଓକୁ କୌଣସି ଆଡ଼ଭର୍ଟାଇଜମେଣ୍ଟରେ ରଖନ୍ତୁ, ଟିକେ ଆହୁରି ଭଲ, ସରଳ, ସହଜ ହେବ। ନିଶ୍ଚିତ ଭାବରେ ରଖିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ। ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ମୋର ଅନୁରୋଧ ଟିକେ।